ଆଜି 5 ନମ୍ବରଟି କରିବା। 5 ନମ୍ବରରେ କହିଛି, ଆସ ମଝି ଶବ୍ଦ ଗୁଡ଼ିକ ପାଖୁଡ଼ା ଭିତରେ ଏପରି ସଜାଇ ଲେଖିବା ଯେପରି ବିପରୀତ ପାଖୁଡ଼ାରେ ତାର ବିପରୀତ ଶବ୍ଦ ରହିବ। ତାହେଲେ ଆମେ ପ୍ରଥମେ ଦେଖିଦେବା ମଝିରେ କ'ଣ କ'ଣ ସବୁ ଶବ୍ଦ ରହିଛି। ତାହେଲେ ମଝିରେ ଆମର ରହିଛି ଜୀବନ, ହସ, ସୁନ୍ଦର, ମନ୍ଦ, ବଡ଼, ମରଣ, ପୁଅ, କଳା, ଅନ୍ଧାର, କାନ୍ଦ, ଧଳା, ସାନ, ଭଲ, ଝିଅ, ଅସୁନ୍ଦର, ଆଲୁଅ। ତାହେଲେ ତୁମେ ଶବ୍ଦ ଗୁଡ଼ିକୁ ଦେଖିକି ତାର ବିପରୀତ ଶବ୍ଦ ଜାଣିସାରିବଣି। ଯେମିତି ହସର ରହିଛି କାନ୍ଦ, ସେଭଳି ଏଠି ଗୋଟେ ଆମେ ଯଦି ଜୀବନ ଲେଖିବା ତାର ବିପରୀତ ମରଣ, ସୁନ୍ଦରର ଗୋଟେ ପଟେ ସୁନ୍ଦର ଲେଖିଲେ ତାପଟେ ବିପରୀତ ପଟରେ ଲେଖିବେ ଅସୁନ୍ଦର, ମନ୍ଦର ଭଲ, ବଡ଼ର ସାନ, ପୁଅର ଝିଅ, କଳାର ଧଳା ଆଉ ଅନ୍ଧାରର ଆଲୁଅ। ଏଇଭଳି ଭାବେ ବିପରୀତ ଶବ୍ଦ ସବୁ ତୁମେମାନେ ଲେଖିବ। ତାପରେ ଦେଇଛି 6 ନମ୍ବରଟା, ଠିକ୍ ବନାନ ଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତାହେଲେ ଏଥିରେ କେତେ ଗୁଡ଼ିକ ଶବ୍ଦ ଦେଇଛି ଦେଖ। କରେ ଦେଇଛି ଓଡ଼ିଶା, ଓଡ଼ିଶା ଖାଲି ଓଡ଼ିଶା ଓଡ଼ିଶା ଲେଖିଛି, କିନ୍ତୁ କେଉଁଟା ଠିକ୍, ଆମେ ଓଡ଼ିଶା କିଭଳି ଭାବରେ ଲେଖୁଛେ ସେଇ ଶବ୍ଦଟି ଆମେ ଲେଖିବା। ଦେଖ, ଏଠି ଦନ୍ତ୍ୟ ସ ସବୁ ତ ଓଡ଼ି ଡ ସେଇ ଡି, ଦନ୍ତ୍ୟ ସରେ ଆକାର ସା, ଏଠି ତାଲବ୍ୟ ସରେ ଆକାର ସା, ଏଠି ମୂର୍ଦ୍ଧନ୍ୟ ସରେ ଆକାର ସା ଅଛି। ତାହେଲେ ଆମେ ତାଲବ୍ୟ ସରେ ଯେଉଁଠି ଆକାର ଦେଲା ଏଇଠି ହେଉଛି ଠିକ୍, ଏଠି ଠିକ୍। ପାରାଦୀପ, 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 କେଉଁଟା ଠିକ୍ ନା ଏଇ ପାରାଦୀପଟି ଠିକ୍। ଧର୍ମପଦ, ଧର୍ମପଦ, ଗୋଟେ ମରେ ଦେଇଛି ରେଫ୍, ଗୋଟେ ପରେ ରେଫ୍, ଗୋଟେ ମ ତଳେ ମ ଫଳା, ତାହେଲେ ମରେ ରେଫ୍ଟି ହେଉଛି ଠିକ୍। ପୋଖରୀ, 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 ତାହେଲେ ଆମେ କେମିତି ଲେଖୁଛେ? ପୋଖରୀ, ର ଦୀର୍ଘ ରି ଖ। ଆଉ ୱାନ୍ଟା ଦେଇଛି ଘୋଷଣା, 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 କେଉଁ ଘୋଷଣାଟି ଠିକ୍ ନା ଏଇଟା ଦେଇଛି, ଏଠି ଦେଇଛି ଦନ୍ତ୍ୟ ସ, ଏଇଟା ହେଉଛି ମୂର୍ଦ୍ଧନ୍ୟ ସ, ଏଇଟା ହେଉଛି ତାଲବ୍ୟ ସ। ତାହେଲେ ଆମର ମୂର୍ଦ୍ଧନ୍ୟ ସଟା ହେଉଛି ଠିକ୍, ତେଣୁ ଏଇଟା ହେଉଛି ଠିକ୍ ଘୋଷଣା। ଏଇଗୁଡ଼ିକୁ ଲେଖିବା। 7 ନମ୍ବର ବର୍ତ୍ତମାନ କରିବା, ଆସ ଅ ଲଗାଇ ନୂଆ ଶବ୍ଦ ଗଢ଼ିବା। ତାହେଲେ 7 ନମ୍ବରରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଯେମିତି ଦେଇଛି ସୁନ୍ଦର, ବାଟ, ଅସମୟ, ଶୁଭ, ସଜଡ଼ା। ଏଇଭଳି ଏପଟେ ମଧ୍ୟ କିଛି ଶବ୍ଦ ଦେଇଛି। ତାହେଲେ ଶବ୍ଦ ଗୁଡ଼ିକରେ ଅ ଲଗାଇ ନୂଆ ଶବ୍ଦ ଗଢ଼ିବା। ସୁନ୍ଦରର ଅସୁନ୍ଦର, ବାଟର ଅବାଟ, ସମୟରେ ଅସମୟ, ଶୁଭର ଅଶୁଭ, ସଜଡ଼ାର ଅସଜଡ଼ା, ପରିଷ୍କାରର ଅପରିଷ୍କାର, ନୀତିର ଅନୀତି, ଭାବର ଅଭାବ, ମଣିଷର ଅମଣିଷ, ଭଦ୍ରର ଅଭଦ୍ର। ତାହେଲେ ଏଇଭଳି ଭାବରେ ତୁମେ 7 ନମ୍ବର କରିବ। 8 ନମ୍ବର ଦେଇଛି, ଆସ ତଳ ସାରଣୀରୁ ଅକ୍ଷର ନେଇ ଏହି ପାଠ୍ୟ କବିତାରେ ଥିବା ଶବ୍ଦ ଗଢ଼ି ପାଖ ଘରେ ଲେଖିବା। ତାହେଲେ ଏଗୁଡ଼ିକ କେତିକ ଶବ୍ଦ ଦେଇଛି, ଅକ୍ଷର ଦେଇଛି, ତାକୁ ଆମେ ଯେମିତି ସଜାଡ଼ି ଦେବା। ଯେମିତି ଯା ହା ଜ ଗୋଟେ ଶବ୍ଦ ହେଲା, ପାହାଡ଼, କ୍ଷେତ, ଝରଣା, ଅଗଣା, ହାତ, ଆଲୁଅ, ଲୁଣ, ବୀଣା। ଆଉ କ'ଣ ସବୁ ରହିଛି ଶବ୍ଦ? ବାଡ଼, ହାତ, ବୀଣା। ଯାହା ଯେମିତି ଶବ୍ଦ ଅଛି ସେଇଭଳି ଭାବରେ ତୁମେ ସଜାଡ଼ିକି ଲେଖିବ। ଆସ ଉତ୍ତର ଲେଖିବା। 9 ନମ୍ବର, ହୀରାକୁଦ ବନ୍ଧ କେଉଁ ନଦୀରେ ବନ୍ଧା? ହୀରାକୁଦ ବନ୍ଧ ମହାନଦୀରେ ବନ୍ଧା ଯାଇଛି। ବଡ଼ ଦେଉଳର ନେତ ଆମକୁ କି ବାର୍ତ୍ତା ଦିଏ? ବଡ଼ ଦେଉଳର ଆମକୁ ନେତ ଆମକୁ ସାମ୍ୟ ବାର୍ତ୍ତା ଦିଏ। ଗ ପାରାଦୀପ ବନ୍ଦର କେଉଁ ସମୁଦ୍ର କୂଳରେ ତିଆରି ହୋଇଛି? ପାରାଦୀପ ବନ୍ଦର ବଙ୍ଗୋପସାଗର ସମୁଦ୍ର କୂଳରେ ତିଆରି ହୋଇଛି। କପିଳାସ କେଉଁ ଜିଲ୍ଲାରେ ଅବସ୍ଥିତ? କପିଳାସ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାହେଲେ ତୁମେ ଏଇଭଳି ଭାବରେ 9 ନମ୍ବର ପର୍ଯ୍ୟନ୍ତ କରିକି ପଠାଇବ। ତାହେଲେ ଯେଉଁ ପିଲାମାନେ ପାଠ କରିକି ଛାଡ଼ୁଛନ୍ତି, ମଧୁଛନ୍ଦା, ପୀୟୂଷ, ରଜତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଅନ୍ୟ ପିଲାମାନେ ଯେଉଁମାନେ ପାଠ କରିକି ଛାଡ଼ି ନାହାନ୍ତି, ସେମାନେ ପାଠ କରିକି ଯେଭଳି ଛାଡ଼ିବେ ସେଥିପାଇଁ ଚେଷ୍ଟା କରିବେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।